ଭାରସାମ୍ୟ ହରାଇ ଘର ଭିତରେ ପଶିଲା ଟ୍ରକ୍,ଅଳ୍ପକେ ବର୍ତ୍ତିଲେ ପରିବାର। ପଦ୍ମପୁର ପାଟନାଗଡ଼ ରାସ୍ତାରେ ରାଜପଡ଼ାଠାରେ ଘଟିଛି ଏକ ଅଭାବନୀୟ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ଟ୍ରକ୍ ରାସ୍ତାକଡ଼ରେ ଥିବା ଏକ ଘର ଭିତରକୁ ପଶିଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ଘରର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଜଣେ ମହିଳା ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ ରଜପଡ଼ା ନିକଟରେ ଥିବା ସବିତା ତାଣ୍ଡିଙ୍କ ଘର ଭିତରକୁ ଏକ ଟ୍ରକ୍ ହଠାତ୍ ଭାରସାମ୍ୟ ହରାଇ ପଶିଯାଇଥିଲା। ଘଟଣା ସମୟରେ ସବିତା ତାଣ୍ଡି ଘରେ ଥିବା ବେଳେ ଟ୍ରକ୍ ଧକ୍କାରେ ସେ ସାମାନ୍ୟ ଆହତ ହୋଇଥିଲେ। ତେବେ ତାଙ୍କ ପୁଅ ଅଳ୍ପକେ ରକ୍ଷା ପାଇଯାଇଥିବା ଜଣାପଡ଼ିଛି। ଟ୍ରକ୍ଟି ଘର ଭିତରକୁ ପଶିଯିବା ଫଳରେ ଘରର କାନ୍ଥ, ଆସବାବପତ୍ର ସମେତ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଠାତ୍ ଏଭଳି ଦୁର୍ଘଟଣା ଘଟିବାରୁ ପରିବାର ଲୋକଙ୍କ ମଧ୍ୟରେ ଭୟର ମାହୋଲ ସୃଷ୍ଟି ହୋଇଥିଲା। ଅନ୍ୟପଟେ ଦୁର୍ଘଟଣା ପରେ ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିବାରୁ ପଦ୍ମପୁର ପାଟନାଗଡ଼ ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପଦ୍ମପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସର ସହଯୋଗରେ ଟ୍ରକ୍କୁ ରାସ୍ତା ଉପରୁ ହଟାଯାଇଥିଲା। ଏହା ସହିତ ଘଟଣାର କାରଣ ସମ୍ପର୍କରେ ପଦ୍ମପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଟ୍ରକ୍ ଚାଳକଙ୍କ ଭୁଲ କିମ୍ବା ଅନ୍ୟ କୌଣସି କାରଣରୁ ଏହି ଦୁର୍ଘଟଣା ଘଟିଛି, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ।
ନା ସବିତା ତାଣ୍ଡି, ପଦମପୁର ରଜାପଡ଼ା ପାଟନାଗଡ଼ ରୋଡ଼ରେ ଆମର ଘର ଅଛି। ସକାଲୁ ସକାଲୁ ମୁଇଁ ଶୋଇକିନା ଉଠିକରି ଘର ଦୁଆର ସଫା କରୁଥିନି। ସଫା କରି କରି ଜଗଡ଼ା ଧରିକରି ବାହାରୁଥିନି ଆଉ ସିଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲମଲାଲା, ମୁଇଁ ଜଗଡ଼ାକେ ଫିକି ନି ପାରଲି। ଲାଷ୍ଟକେ ମୋର୍ ଜୀବନ ବଞ୍ଚାବାର୍ ଲାଗି କିନି ମୁଇଁ ଆର ସାଇଡ଼୍ରେ ଦୌଡ଼ି ଗଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକ ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର୍ ଘର ଦୁଆର ସବୁ ଢେସି ଦେଇକିନା କେନାଡ଼େ ପଲାଲା ଯେ ଜାନି ବି ନି ପାରି। ମୋର୍ କ୍ଷତିପୂରଣ ଦେବା, ମୋର୍ ଜୀବନ କେନ୍ତା କରି ବଞ୍ଚିଲା, ମୋର୍ ଜୀବନର ଦାୟିତ୍ୱ ମାନେ ଏଇଟା କ୍ଷତିପୂରଣ ଦେବା। ମୁଇଁ ବଞ୍ଚିଗଲି, ଯଦି ମୁଁ ମଧ୍ୟ ମରିଯାଇଥିତି, ମୋତେ ଢେସି ଦେଇଥିତା, କେନ୍ତା କରିଥିତି? ମୋର୍ ଛୁଆ ଦୁଇଟା ଅଛନ୍ ଘରେ। ମୋର୍ ସବୁ ଗାଡ଼ି ଭାଙ୍ଗି ଯାଇଛେ ଘର ଭିତରୁ। ତାପରେ ମୋର୍ ଘରର ସବୁ କିଛି ଆଡ଼ବେଷ୍ଟର ଭାଙ୍ଗି ଯାଇଛେ, ମୋର୍ ଦୁକାନଟେ ଅଛେ, ଦୁକାନ ଭାଙ୍ଗି ଯାଇଛେ, ମୋର୍ ଗେଟ୍ ଫେଟ୍ ସବୁ ଭାଙ୍ଗି ଯାଇଛି। ତ ସେ ଗାଡ଼ି ଚଲଉଛନ୍, କେନ୍ତା ହିସାବେ ଚଲଉଛନ୍, କାଣା କରୁଛନ୍, ସେଟା ତାକର୍ ଇଏରେ କବା। ବାକି ଜୀବନ ବଞ୍ଚେଇ କରି ସେ ମୁଇଁ ମୋର୍ ଜୀବନକେ ମୁଇଁ ନିଜେ ବଞ୍ଚେଇଛେଁ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।